ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ ଭିଡ଼ିଓ ମନ୍ଦାର ଗଛ। ଏଇ ମନ୍ଦାର ଗଛରେ ପ୍ରାୟ ଜଣ ମୋତେ କମେଣ୍ଟ ଦେଲେଣି ଯେ ଆମର ହେଉଛି ଖରାଦିନ ଯେହେତୁ ଆମର କଢ଼ ଗୁଡ଼ିକ ଖସି ଯାଉଛି, କଢ଼ ଗୁଡ଼ିକ ଖସି ଯାଉଛି, ହେଲେ ଖରା ହେଉଛି ନିଶ୍ଚୟ ଭାବରେ କଢ଼ ଗୁଡ଼ିକ କ'ଣ ତା'ର ଫର୍ଟିଲାଇଜର୍ ଗୋଟେ ପାଉନି ସିଏ, ସେଥିପାଇଁ ଖସି ଯାଉଛି। ମୁଁ ସେଥିପାଇଁ ଗୋଟିଏ ଭଲ ଭିଡ଼ିଓଟେ ଆପଣଙ୍କ ପାଇଁ ଆଣିଛି। ନିଶ୍ଚୟ ଆପଣଙ୍କ ମନ୍ଦାର ଫୁଲଟି ନିହାତି ଦରକାର ଠାକୁରାଣୀମାନଙ୍କୁ ଦେବା ପାଇଁ। ମନ୍ଦାର ତ ନିହାତି ଆପଣ ତାରା ତାରିଣୀ ହୁଅନ୍ତୁ କିମ୍ବା ତାରିଣୀ ହୁଅନ୍ତୁ କିମ୍ବା ଉଗ୍ରତାରା ହୁଅନ୍ତୁ, ମଙ୍ଗଳା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଆପଣ ନିଶ୍ଚୟ ମନ୍ଦାର ଫୁଲଟିଏ ଦରକାର। ତାହେଲେ ଆପଣ ମନ୍ଦାର ଫୁଲଟିଏ ପାଇବା ପାଇଁ ତ ନିଶ୍ଚୟ ସମସ୍ତେ ବ୍ୟାକୁଳ। ଲେଡ଼ିସ୍ ମାନଙ୍କର ମନ୍ଦାର ଫୁଲଟିଏ ହେଲେ ଠାକୁରାଣୀକି କେମିତି ଦେଇଦେବି ସେମିତି ଭାବନ୍ତି, ମୁଁ ବି ଭାବେ। ତାହେଲେ ଆପଣଙ୍କର କେମିତି ମନ୍ଦାର ଫୁଲ ଆପଣଙ୍କର ଅଧିକା ହେବ, କେମିତି କଢ଼ ଝଡ଼ିବନି, ସେହି ମୁଁ ଆପଣଙ୍କୁ ଟେକ୍ନିକ୍ଟି ବତାଉଛି। ଆପଣ ଏହିପରି ଭାବରେ ଯଦି କେୟାର ନେବେ ନିଶ୍ଚୟ ଭାବରେ। ମୁଁ ଆପଣଙ୍କୁ ଦେଇ ସାରିଛି ଭିଡ଼ିଓ, କିନ୍ତୁ ଜଣେ ଫ୍ରେଣ୍ଡସ୍ କହିଥିଲେ କଢ଼ ତାଙ୍କର ଖସିଯାଉଛି ଆଉ ସିଏ ମନ୍ଦାର ଫୁଲ ପାଇପାରୁନାହାନ୍ତି, ସେଥିପାଇଁ ମୋତେ ସେୟାର କରନ୍ତୁ ମ୍ୟାମ୍ ବୋଲି କହିଥିଲେ। ସେଥିପାଇଁ ମୁଁ ତାଙ୍କ ପାଇଁ ଏ ଭିଡ଼ିଓଟି ଛାଡ଼ୁଛି। ନିଶ୍ଚୟ ଭାବରେ ମ୍ୟାମ୍ ଆପଣ ଦେଖନ୍ତୁ ଏହି ଭିଡ଼ିଓଟି, ନିଶ୍ଚୟ ଆପଣ ଉପକୃତ ହେବେ। ଆଉ ସମସ୍ତେ ବି ଦେଖନ୍ତୁ ଆଉ ସମସ୍ତେ ଏହିପରି ଟେକ୍ନିକ୍ କରନ୍ତୁ, ନିଶ୍ଚୟ ଭାବରେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ କଢ଼ ବି ଲଦି ହେଇଯିବ ଆଉ ଫୁଲ ମଧ୍ୟ ଲଦି ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଫୁଲ ବି କେତେ ଲଦି ହେଇଛି। ମୁଁ ଆପଣଙ୍କୁ ସବୁବେଳେ ତ ଦେଖାଉଛି। ଦେଖନ୍ତୁ କଢ଼ ବି କେତେ ମୋର ହେଇଛି। ଦେଖନ୍ତୁ କେତେ ଛୋଟ ଛୋଟ କଢ଼ ବି ହେଇଛି। ମୋର କଢ଼ ଯେମିତି ଆଉ ଫୁଲ ବି ସେମିତି ହେଇଛି। ଦେଖନ୍ତୁ କେତେ କଢ଼, ସବୁଆଡ଼େ ମୋର କଢ଼ ପୁରା ଭରପୁର ହେଇକି ରହିଛି। ଦେଖନ୍ତୁ ମୋର ଫୁଲ ଯେମିତି ଆଉ କଢ଼ ସେମିତି। ମୁଁ ବି ତୋଳି ନେଇଛି, ଆହୁରି ସକାଳେ ଫୁଲ ବି ତୋଳି ନେଇଛି। ଏତିକି ମୋର ବଳକା ଫୁଲ, ମୁଁ ଫୁଲ 10-12ଟି ହେବ ତୋଳି ନେଇଛି। ମୋର ଦିନକୁ ଯେମିତି ହେଲେ ବି 10-12ଟି ଫୁଲରୁ କମ୍ ଫୁଟେନି। ମୁଁ 10-12ଟା, 15ଟା, ଦିନେ ଦିନେ 20ଟି ବି ମୁଁ ପାଇଛି। ମୁଁ ଗଛରେ ନିହାତି ଭାବରେ ମୋ ଗଛଟି ଏତେ ଗ୍ରୋଥ୍ ହେଇକି, ମୁଁ ତ ଆପଣଙ୍କୁ ରିପୋର୍ଟିଂ କରିବାଟା ଦେଖେଇଥିଲି ଆଉ ମୁଁ କହିଥିଲି ଜାନୁଆରୀ ମାସରେ ଆପଣ ଟିକେ କଟିଂ ବି କରିଦିଅନ୍ତୁ, ଗଛ ଗ୍ରୋଥ୍ ହେବ ବୋଲି। ଆପଣ କଟିଂ କରିଛନ୍ତି କି ନାହିଁ ମୁଁ ଜାଣିନି। ଆଉ ଏବେ କଟିଂ କଲେ ଆପଣଙ୍କର ଫୁଲ ପାଇବା ଟାଇମ୍ ଆଉ ହେବନି। ତାହେଲେ ଆପଣ ଏଇ ଟେକ୍ନିକ୍ଟି ଆପଣ ଆପଣାନ୍ତୁ, ନିଶ୍ଚୟ ଭାବରେ ଆପଣ ଫୁଲ ବହୁତ ପାଇବେ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ସେୟାର କରି ନେଇଥିଲି। ଦେଖନ୍ତୁ, ମୁଁ ତ କୁଣ୍ଡରେ ଲଗେଇ ନେଇଥିଲି। ଦେଖନ୍ତୁ, ମୁଁ ଏଇ ଯେଉଁ କୁଣ୍ଡଟି ମୁଁ କହୁଛି, ଏଇଟା ମୋର କଲର୍ ବାଲ୍ଟି, ବଡ଼ ବାଲ୍ଟିରେ ହିଁ ମୁଁ ଲଗେଇଛି। ମୁଁ ସେଇଠି ଆପଣମାନଙ୍କୁ ଦେଖାଉଛି ବି କଢ଼ ବି କେମିତି ହେଇଛି ଦେଖି ନିଅନ୍ତୁ। ମୋର କଢ଼ ବି ଯେତିକି, ଫୁଲ ବି ସେତିକି, ଆଉ କଢ଼ ବି ଭରପୁର ହେଇକି ରହିଛି। ଦେଖନ୍ତୁ, ଆଉ ମୋର ଫୁଲ ଗୁଡ଼ିକ ବି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୁଁ ସନ୍ଧ୍ୟାବେଳେ ଯେହେତୁ ଭିଡ଼ିଓ କରୁଛି, ସକାଳେ ମୋର ଫୁଲ ଗୁଡ଼ିକ ବହୁତ ବଡ଼ ବଡ଼ ହେଇକି ଥିଲା, ଏବେ ଟିକେ ଖରାରେ ଝାଉଁଳି ଗଲାଣି ଯେହେତୁ। ଆଉ ମୁଁ ସକାଳେ ତ ଭିଡ଼ିଓ କରିପାରୁନି, ସନ୍ଧ୍ୟାବେଳେ ହିଁ ମୁଁ ଭିଡ଼ିଓ କରିବା ପାଇଁ ଟାଇମ୍ ପାଏ, ସକାଳେ ପାଇପାରେନି, କାହିଁକିନା ଠାକୁର ପୂଜା, ତା ସାଙ୍ଗେ ରୋଷେଇ, ଟିଫିନ୍ ସବୁ ହେଲା ବେଳକୁ ମୋତେ ବହୁତ ଟାଇମ୍ ଲାଗିଯାଏ ଆଉ ମୁଁ ସେଥିପାଇଁ କରିପାରେନି ଭିଡ଼ିଓ। ମୁଁ ସନ୍ଧ୍ୟାବେଳେ ଭିଡ଼ିଓ କରେ। ମୁଁ ଏବେ ଦେଉଛି, କ'ଣ ଦେଉଛି ଯେ ଗଛରେ ଆପଣଙ୍କର ଗଛ ଆଉ ବିଲକୁଲ ହେଲେ ବି ଗଛରେ ଆପଣଙ୍କର କଢ଼ ଝଡ଼ିବନି। ତାହେଲେ ଦେଖିନିଅନ୍ତୁ, ପ୍ରଥମେ ଆମେ କ'ଣ କରିବା ନା, ଯଦି ଆପଣ ଗଛ ତ କଟିଂ କରିଛନ୍ତି, ଭଲ କରିଛନ୍ତି। ଯଦି କଟିଂ କରିନାହାନ୍ତି, ଆପଣଙ୍କର ଯଦି ଏମିତି ହଳଦିଆ ପତ୍ର ଅଛି, ମୁଁ କାଢ଼ିନି, ସେଥିପାଇଁ ଭିଡ଼ିଓ ସେୟାର କରିବି ଭାବିକି। ଦେଖନ୍ତୁ, ଏହି ପତ୍ର ଗୁଡ଼ିକ, ହଳଦିଆ ପତ୍ର ଗୁଡ଼ିକ କାଢ଼ି ନିଅନ୍ତୁ। ଏ ପତ୍ର ବି କିଛି ବି ଖରାପ ହେବନି। ଏହି ପତ୍ରକୁ ଆପଣ କମ୍ପୋଷ୍ଟ କରିନେବେ। ଯଦି ଗଛ ବି ଲଗାଉଛନ୍ତି, ସେ ଗଛର ମୂଳରେ ବି ଦେଇକି ଆପଣ ମାଟି ତାପରେ ଦେଇଦେଲେ ବି ସିଏ ବି କମ୍ପୋଷ୍ଟ ହେଇଯିବ, କିଛି ବି ୱେଷ୍ଟ ନାହିଁ। ମୁଁ ତ ଆପଣଙ୍କୁ ସବୁ କହିଛି। ମୁଁ ଫୁଲ ହେଉ କିମ୍ବା ପରିବା ଚୋପା ହେଉ କିମ୍ବା ପତ୍ର ହେଉ, ଯାହା ବି ହେଲେ ଆପଣ ସବୁ ଗୁଡ଼ିକ ୟୁଜ୍ କରିପାରିବେ। ଦେଖନ୍ତୁ, ମୋର ପତ୍ର ଗୁଡ଼ିକ, ମୁଁ ହଳଦିଆ ପତ୍ର ଗୁଡ଼ିକୁ କାଢ଼ି ନେଲି। ବର୍ତ୍ତମାନ ଆପଣ ଯଦି ହଳଦିଆ ପତ୍ର ଅଛି, ଏମିତି କାଢ଼ି ନେଉଥିବେ ସବୁବେଳେ। ଯେତେବେଳେ ହଳଦିଆ ପତ୍ର ହେଉଛି, ଆପଣ କାଢ଼ି ନେଇକି ଗୋଟିଏ ଜାଗାରେ ରଖିନିଅନ୍ତୁ। ମୁଁ ପତ୍ରରେ କେମିତି ବି କମ୍ପୋଷ୍ଟ କରୁଛନ୍ତି, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ମୁଁ ଏବେ ଯେହେତୁ କରିନି, ମୋ ଦେହ ଟିକେ ଅସୁସ୍ଥ ଅଛି, ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି।
ଦେଖନ୍ତୁ, ଏବେ ପତ୍ର ଯେତିକି ମୁଁ ଏବେ କାଢ଼ି ନେଲି, ହଳଦିଆ ପତ୍ର ଯେତିକି ବର୍ତ୍ତମାନ ମୁଁ ଆପଣଙ୍କୁ ସେୟାର କରୁଛି, ମୁଁ କ'ଣ ଆପଣଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବର୍ତ୍ତମାନ ଗୋଟିଏ ମଗ୍ ଆଣିଛି। ମଗ୍ରେ ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ସସ୍ପେଣ୍ଡରେ ମୁଁ କିଛି ପାଣି ଦେଇ ଦେଇଥିଲି। ପାଣି ଦେଇକି ମୁଁ ଚାଉଳ ପକାଇ ନେଇଥିଲି। ଯେଉଁ ଚାଉଳଟି ଆପଣ ପକାଇବେ, ସେ ଚାଉଳଟି ଆପଣ ଧୋଇକି ସେ ପାଣିଟିକି ଫିଙ୍ଗି ନେବେ। ପ୍ରଥମେ ସେ ପାଣିଟିକୁ ଫୋପାଡ଼ି ନେବେ। ଯେମିତି ଭାତ ବସାଉଛନ୍ତି, ସେମିତି ଚାଉଳଟିକି ଯେମିତି ଧୋଇକି ପକାଉଛନ୍ତି, ସେମିତି ଧୋଇକି ଆପଣ ପାଣି ଟିକେ ଆଗ ଫୋପାଡ଼ି ନେବେ। ଦୁଇଥର ଧୋଇ ନେବେ। ଧୋଇକି ପାଣିରେ ପକାଇକି ଫୁଟେଇ ନେବେ। ଦେଖନ୍ତୁ, ଅଧା ଫୁଟା ଯେତେବେଳେ ଭାତ ହେବ, ସେତେବେଳେ ସେଇଟିକି କାଢ଼ି ନେବେ ଆଉ ସେଇଟିକି ଆପଣ ଥଣ୍ଡା କରିନେବେ। ଦେଖନ୍ତୁ, ଏବେ ମୋର ଥଣ୍ଡା ହେଇଯାଇଛି। ମୁଁ ଚାଉଳ ପକାଇ ନେଇଥିଲି। ଦେଖନ୍ତୁ କେତେ ମୁଁ ଚାଉଳ ପକାଇଛି। ଗୋଟିଏ 100 ଗ୍ରାମ ଚାଉଳ ପକାଇଥିଲି। 100 ଗ୍ରାମ ଚାଉଳରେ ଦେଖନ୍ତୁ ଏତିକି ମୋର ହେଇଛି। ଆପଣଙ୍କର ସେ ଭାତ ବି ୱେଷ୍ଟ ହେବନି, ସେ ଭାତ ବି ଆପଣ ବି ଖାଇପାରିବେ। ଆଉ ଟିକେ ବସେଇ ନେବେ, ସେ ଭାତକୁ ଖାଇବେ। କେବଳ ଆମକୁ ଦରକାର ଆପଣଙ୍କର ସେ ପାଣିଟି। ଆଉ ଆପଣ ଭାବୁଥିବେ ଉଷୁନା ଚାଉଳ, ଉଷୁନା ଚାଉଳରେ ନ କରିକି ଆପଣ ଅରୁଆ କରିବେ। ମୁଁ ଅରୁଆ କରିଛି। କେବଳ ଫୁଲ ଗଛରେ କାହିଁକି ଉଷୁନା ଦେବା, ଅରୁଆ ହିଁ ଦେବା। ଅରୁଆ ଚାଉଳରେ ହିଁ ମୁଁ କରିନେଇଛି। ସେଇ ଚାଉଳଟିକି ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଣି ନେଲି। ଯେତିକି ଆପଣ ପାଣି ନେବେ, ସେଇ ଯେଉଁ ଭାତର ପାଣିଟା ଯେତିକି ନେବେ, ଆପଣ ସେତିକି ହିଁ ଆହୁରି ପାଣି ମିଶାଇବେ। ଦେଖନ୍ତୁ, ଯେତିକି ଥିଲା ପାଣି ଭାତର, ସେତିକି ପାଣି ଆପଣ ମିଶାଇ ନେଲେ। ଅଧା ପାଣି ମୋର ଥିଲା ମଗ୍ରେ, ମୁଁ ଆଉ ଅଧା ପାଣି ମିଶାଇଲି। ଏବେ ଆମେ କ'ଣ କରିବା? ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ସବୁ ତ କାଢ଼ି ନେଲେ। କାଢ଼ି ନେଇକି ଯେ ଯଦି ଆପଣଙ୍କର କିଛି ଭିତରେ ଘାସ ଫାସ ଅଛି, ତାହେଲେ ଘାସ ଗୁଡ଼ିକୁ କାଢ଼ି ନେବେ। ଆଉ ଟିକିଏ ଆପଣ ଖୋଳି ନେବେ, କେଉଁଥିରେ ହେଲେ ବି ମାଟି ଟିକେ ଟିକେ ହାଲକା କରିନେବେ। ଆପଣ ଏହିପରି ଭାବରେ ଟିକିଏ ମାଟିଟିକୁ ହାଲକା କରିନେବେ। ମାଟି ଟିକେ ହାଲକା କରିନେଲେ ଆପଣଙ୍କର ଅତି ଜଲ୍ଦି ସେଇଠି ପଳେଇବ ଗଛ ଦେହକୁ। ଦେଖନ୍ତୁ, ଏମିତି ଭାବରେ ଆପଣ ପୁରା ଚାରିପଟ ଯାକ ଟିକେ ମାଟି ଟିକେ ଟିକେ ହାଲକା କରିକି ଖୋଳି ନେବେ। ମୋର ତ ମୁଁ ଖୋଳି ନେଇଥିଲି, ଟିକେ ଟିକେ ମୁଁ ଜଷ୍ଟ ଖୋଳି ନେଉଛି। ଦେଖନ୍ତୁ, ଭଲକି ଟିକେ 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 ଖୋଳି ନେବେ, ବେଶୀ ନାହିଁ, ଅଳ୍ପ ଟିକେ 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 ଖୋଳି ନେବେ। ଖୋଳି ନେଲେ ଆପଣଙ୍କର ଏଇଟା ପକେଇଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ଯେମିତି ମିଶିଯିବ ପାଣି ଦେହରେ। ଦେଖନ୍ତୁ, ଏବେ ମୁଁ ହାଫ୍ ନେଇଥିଲି ସେଇ ଭାତର ପାଣିଟି, ଆଉ ନେଇଗଲି ହାଫ୍ ନେଲି ଖାଲି ପାଣି। ଏବେ ଆମେ ସେ ପାଣି ଟିକେ ଦେଇନେବା। ଦେଖନ୍ତୁ, ମୁଁ ଗଛରେ ସେଇ ପାଣି ଟିକେ ଦେଇନେଲି। ମୁଁ ଏବେ ଗଛରେ ସେଇ ପାଣି ଟିକେ ଦେଲି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଆଉ କିଛି ବି ଦେଇନି। କିନ୍ତୁ ଆପଣ ଏ ଗଛଟିକୁ ଖରାରେ ହିଁ ରଖିବେ, ଛାଇରେ ରଖିବେନି। କାହିଁକି ଆପଣଙ୍କର ଯଦି ପୋକ ଲାଗିଛି ବି, ଯଦି ଜାଣୁଛନ୍ତି ଆପଣଙ୍କର ଧଳା ଜଉ ପୋକ ଲାଗିଯାଇଛନ୍ତି, ଦେଖନ୍ତୁ, ଯଦି ଧଳା ଜଉ ପୋକ, ମୋର ତ ଲାଗିନି, ଯଦି ଆପଣଙ୍କର ଧଳା ଜଉ ପୋକ ଲାଗିଯାଇଛି, ଏଠି ଭାତ ଗୁଡ଼ିକ ଲାଗିଗଲା, ତଳେ ଯେଉଁ ଗୋଟେ ଗୋଟେ ଅଛି, ଆଉ ଯଦି ଧଳା ଜଉ ପୋକ ଲାଗିଛି ଆପଣଙ୍କର, ତାହେଲେ ମୁଁ କହିଛି ଆପଣଙ୍କୁ 1 ଲିଟର ପାଣିରେ ଆପଣ ନିମ୍ ଅଏଲ୍ ଯଦି ଆଣୁଛନ୍ତି, ନିମ୍ ଅଏଲ୍ ଗୋଟିଏ ଠିପି ପକାଇ ନିଅନ୍ତୁ, ଆଉ ଗୋଟିଏ ଠିପି ପକାଇ ନିଅନ୍ତୁ ହ୍ୟାଣ୍ଡ ୱାଶ୍, ଫେଣ୍ଟି ନିଅନ୍ତୁ, ଫେଣ୍ଟିକି ସ୍ପ୍ରେ କରିନିଅନ୍ତୁ ଗଛକୁ ପୁରା ଫୁଲ୍। ଯଦି ଗଛକୁ ସ୍ପ୍ରେ କରିନେବେ ଆଉ ଏଇଠିକି ପକାଇ ନେବେ, ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ, ଆପଣଙ୍କର ଝଡ଼ିବନି, ଆଉ ଆପଣଙ୍କର କଢ଼ ଆଉ ଫୁଲରେ ଭରପୁର ହେଇଯିବ, ଅଗଣିତ ଫୁଲ ହେବ। ଫ୍ରେଣ୍ଡସ୍ ମାନେ, ମୁଁ ଯେମିତି ତୋଳୁଛି 15-20ଟି ଫୁଲ, ଆପଣ ବି ସେହିପରି ଭାବରେ 15-20ଟି ଫୁଲ। ଆଉ ଗୋଟିଏ ବି ଆପଣଙ୍କୁ ମୁଁ ବତେଇବି ଟ୍ରିକ୍ଟିଏ। କ'ଣ ସେ ଟ୍ରିକ୍ଟି? ମୁଁ ସେକେଣ୍ଡ ଟ୍ରିକ୍ଟି ହେଲା ଫ୍ରେଣ୍ଡସ୍ ମାନେ, ଆପଣଙ୍କର ନିଶ୍ଚୟ ବର୍ଷା ହେଉଥିବ। ଯଦି ବର୍ଷା ହେଉଛି, ଆପଣ ସେଇ ବର୍ଷା ପାଣିଟି ଧରି ନିଅନ୍ତୁ। କେଉଁଠି ହେଲେ ବାଲ୍ଟି, ଦୁଇଟା ବାଲ୍ଟି ରଖିନିଅନ୍ତୁ, ପାଣିଟିକୁ ଧରି ନିଅନ୍ତୁ। ସେଇ ପାଣିଟିକୁ ଆପଣ ରଖିନିଅନ୍ତୁ ଛାଇରେ, ଖରାରେ ରଖିଲେ ଶୁଖିଯିବ। ସେଇଠିକି ସବୁଦିନ ଯଦି ଆପଣ ଟିକେ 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 ସେ ଗଛରେ ଦେବେ, ତାହେଲେ ଆପଣଙ୍କର କଢ଼ ଆଉ ଝଡ଼ିବନି ଆଉ ଗଛଟି ଗ୍ରୋଥ୍ ହେବ, ଭଲ ଫୁଲ ମଧ୍ୟ ହେବ। ଫ୍ରେଣ୍ଡସ୍ ମାନେ, ମୁଁ ଦୁଇଟି ତ ଟିପ୍ସ ବତେଇଲି, ଏଇ ଦୁଇଟି ଯାକ ଟିପ୍ସ କରନ୍ତୁ, ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ କଢ଼ ଝଡ଼ିବନି, ଆପଣଙ୍କର ଫୁଲ ମଧ୍ୟ ବହୁତ ହେବ। ଆପଣଙ୍କର ଅଗଣିତ ଫୁଲ ଆପଣ ତୋଳି ତୋଳି ମଧ୍ୟ ଥକିଯିବେ, ସେମିତି ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ଫ୍ରେଣ୍ଡସ୍ ମାନେ, କରିବେ ନା? ନିଶ୍ଚୟ ଭାବରେ କରନ୍ତୁ। ଆପଣଙ୍କର ଫୁଲ ଏହିପରି ଭାବରେ ଯଥେଷ୍ଟ ହେବ ଆଉ କଢ଼ ବି ଭରପୁର ହେବ। ମୋର ଯେମିତି ଗଛରେ ହେଉଛି, ଆପଣଙ୍କର ଗଛରେ ବି ଏହିପରି ଭାବରେ ହେବ ଫୁଲ ଆଉ କଢ଼। ଫ୍ରେଣ୍ଡସ୍, ତାହେଲେ ମୁଁ ତ ଆପଣଙ୍କୁ କହିଲି, ଯୋଡ଼ିଏ ଟିପ୍ସ ଦେଲି ଏହି ମନ୍ଦାର ଗଛର। ମନ୍ଦାର ଗଛରେ ଯଦି କଢ଼ ଝଡ଼ି ଯାଉଛି କିମ୍ବା ଫୁଲ ହେବାକୁ ଦେଉନାହିଁ, କଢ଼ ଝଡ଼ି ଯାଉଛି, ବେଶୀ ଫୁଲ ହେଉନି, ତାହେଲେ ଏଇ ଟିପ୍ସ ଦୁଇଟିକୁ ଆପଣାନ୍ତୁ। ଆପଣଙ୍କର ଫୁଲ ଯଥେଷ୍ଟ ହେବ ଆଉ ଖରାଦିନ ସାରା ଆପଣ ମନ୍ଦାର ଫୁଲ ଯଥେଷ୍ଟ ପାଇବେ। ଫ୍ରେଣ୍ଡସ୍ ମାନେ, କରିବେ ନା? ନିଶ୍ଚୟ କରନ୍ତୁ ଆଉ ଠାକୁରଙ୍କୁ ଦିଅନ୍ତୁ ମନ୍ଦାର ଫୁଲ, ଆପଣଙ୍କର ଭଲ ମଙ୍ଗଳ ହେବ। ଆଉ ମନ୍ଦାର ଗଛ ରଖିଲେ ବହୁତ ଭଲ। ବାସ୍ତୁ ହିସାବରେ ମନ୍ଦାର ଗଛ ଗୋଟିଏ ରଖିବା ନିହାତି ଆବଶ୍ୟକ। ଯଦି ନାହିଁ, ନିଶ୍ଚୟ ଗୋଟିଏ ଘରେ ନିଶ୍ଚୟ ଆପଣ ମନ୍ଦାର ଫୁଲ ଗଛଟିଏ ରଖନ୍ତୁ। ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ବି ଦୂରେଇ ଯିବ। ଏଇଠି ଗୋଟିଏ ବି ବାସ୍ତୁ ଗଛ। ତାହେଲେ ଫ୍ରେଣ୍ଡସ୍ ମାନେ, ରଖିବେ ନା? ରଖନ୍ତୁ ନିଶ୍ଚୟ। ଫ୍ରେଣ୍ଡସ୍ ମାନେ, ଯଦି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲିବେନି। ସେୟାର ମଧ୍ୟ ସାଙ୍ଗସାଥିକି କରିବେ ଆଉ ଯଦି ନୂଆ ହୋଇଥିବେ, ସବସ୍କ୍ରାଇବ୍ କରିବେ। ଯଦି କୌଣସି ଗଛ ଉପରେ ଦରକାର ଆପଣଙ୍କୁ ଭିଡ଼ିଓ, ନିଶ୍ଚୟ ମୋତେ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିନେବି। ତାହେଲେ ରହୁଛି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।